ନମସ୍କାର, ମୁଇଁ ଲିପ୍ସା, ମୋ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜକା ନା ମାନେ ମୁଇଁ ଏଇଟା ରାତିକା ଗୋଟେ କେକ୍ଟେ ବନେଇଥିଲି, ବହୁତ ହେଲ୍ଦି କେକ୍ ଏ। ଆଉ ସେ ମୁଇଁ ରାତିକା ବନେଇଥିଲି, ବାକି ମୁଇଁ ସେଟା କିଛି ଭଏସ୍ ଓଭର୍ ନି ଦେଇ। ଆଉ ଏଇଟା ଏଖେନ୍ ସକାଲେ ମୁଇଁ ରାତିକା କିଛି ଭଏସ୍ ଓଭର୍ ନି ଦେଇ, ଆଉ ମୁଇଁ ଏଖେନ୍କା ଏଇଟା ଦେଖାବି, ଏଥିରେ ଭଏସ୍ ଓଭର୍ ଦେବି ଏଖେନ୍। ଆଉ ମୁଇଁ ଆଜକା ବନେଇଛେ ଅଟାର କେକ୍, ବହୁତ ହେଲ୍ଦି କେକ୍ ଏ, ବହୁତ ବଢ଼ିଆ, ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଏ, ବଡ଼ମାନଙ୍କର ଲାଗି ବି ବହୁତ ବଢ଼ିଆ ଏ, ବ୍ରେକଫାଷ୍ଟ ଲାଗି ତ ବହୁତ ବଢ଼ିଆ ଏ। ଆଉ ଇଟା ନା ମଇଦା କେକ୍ ନୁ ବି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପୁରା ସିମ୍ପଲ୍ ତରିକାରେ ବନେଇଛେଁ, ବେଶୀ କିଛି ଝଞ୍ଝଟ ନିନ ସେଥି, ଘରେ ସବୁ ଜିନିଷ୍ ହିଁ ଅଛେ। ଆଉ ବନାବି ଘରେ ସାଙ୍ଗେ ସାଙ୍ଗେ ହେଇଯିବା ଚଟାପଟ। ଆଉ ଏଇଖେନ୍ ଟାଇମ୍ ହେଇଗଲାନ 10:30। ଆଉ ମୁଇଁ ଇଟା ସକାଲୁ ସବୁ ରନ୍ଧାବଢ଼ା ମୋର୍ ସାରିଦେଲିନ। ଆଉ ଏଥର ନା କାଁ ହେସି କି ସକାଲୁ ଯଦି ନି ରାନ୍ଧବି ବେଲେ ଲେଟ୍ ନେ ରାନ୍ଧିକେ ମନ୍ ନି ଲାଗେ। ଖରା ମାସ ହେଲା, ଖରା ମାସ ହେ ନା, ରନ୍ଧା ଘରେ ବିଲକୁଲ ରହିକେ ହିଁ ନି, ବହୁତ ଗରମ ଲାଗ୍ସି। ହେଥିର୍ଲାଗି ମୁଇଁ ସକାଲୁ ରନ୍ଧା ବଢ଼ା ସାରିଦେସି। ଆଉ କାଣା କହୁଥିଲି, ଖରା ଲାଗି ଦେଖେନ୍ କାଣା ଆଉ ଶୁଖା ଭାତ ଖାଇକେ ଶୁଖା ନି ହେ ଖାଇକେ ପଖାଲ ହିଁ ଖାଇକେ ହଉଛେ। ଆଉ ମୋର୍ ଚ୍ୟାନେଲ୍କେ ଯେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିରା ବତାବେ କି ଅଟା କେକ୍ ମୋର୍ କେନ୍ତା ହେଇଛେ ଯେ, ଆଉ ଲାଇକ୍ କରବେ, ସେୟାର କରବେ। ଆଉ ଚାଲନ୍ତୁ ବନାମା ଅଟା କେକ୍, ମୁଇଁ କେନ୍ତା ବନାସି ଯେ ବତାବି ଆପଣମାନଙ୍କୁ, ଆଉ ଆପଣମାନେ କେନ୍ତା ବନାସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟରେ ଲେଖିକିରା ବତାବେ। ଆଉ ଚାଲନ୍ତୁ ଦେଖମା। ଆଉ ଏଖେନ୍ ରନ୍ଧା ଘରକେ ମୁଇଁ ମୋର୍ ପଲେଇ ଆସିଲିନ, ଏଖେନ୍ ମୁଇଁ ଷ୍ଟାର୍ଟ କରବି। ଆଉ ଏଇଥି ମୁଇଁ ନେଇଛେଁ ରିଫାଇଣ୍ଡ ତେଲ 4 ଚାମଚ ନେଇଛେଁ। ଆଉ ଚାହିଁଲେ ଏଥି ବଟର୍ ବି ଆଉ ଘି ବି ନେଇପାରବେ, ବାକି ମୁଇଁ ରିଫାଇନ୍ ତେଲ ନେଇଛେଁ। ଆଉ ଯେତ୍କି ଦରକାର ମୁଇଁ ହେତ୍କି ଚିନି ନେଇଛେଁ, ଯାହାର ଯେତ୍କି ମିଠା ଖାଇବାର୍ ହେତ୍କି ସେ ଚିନି ନେବେ। ଆଉ ଏଇଟା ମୁଇଁ ଟିକେ ଭଲସେ ଟିକେ ଗୁଲମା, ଏଇଟା କିନି ଗୁରସଟା ଦେଲା ପରେ ଏଇଟା ମେଲ୍ଟ ହେବା। ଆଉ ଏଟାକେ ଭଲସେ ଏଖେନ୍ ଗୁରସ୍ ଦେଲା ପରେ ଏଟାକେ ମେଲ୍ଟ କରବାର୍ ଯାକର୍ ଟିକେ ଫେଣ୍ଟବାର୍ ଅଛେ। ଆଉ ଏଇଟା ଟିକେ କଷ୍ଟ କରି ଲାଗ୍ବା, ବାକି ଭଲ୍ ହେସି। ପାଉଡ଼ର ଚିନି ଦେଲେ ବି ହେବା, ବାକି ମୁଇଁ ସିମ୍ପଲ୍ ୱେରେ ବନଉଛେଁ, ହେଥିର୍ଲାଗି ମୁଇଁ ପାଉଡ଼ର ନି କରି ହେନ୍ତା ଗୁଟାଟା ଦେଇକିରା ଭଲସେ ମେଲ୍ଟ କଲି। ଆଉ ଏଖେନ୍ ଇଟା ମୁଇଁ ଦେଲି ଭେନିଲା ଏସେନ୍ସ ଦେଲି 1 ଚାମଚ। ଆଉ ଏଇଟା ମୁଇଁ ଫ୍ଲେଭର୍ ଲାଗି ଦେଇଛେଁ, ଇଥିର୍ ବଦଲା ଇଲାଚି ଲବଙ୍ଗର ଗୁଣ୍ଡା ଦେଲେ ବି ହେବା, କିଛି ଅସୁବିଧା ନାଇଁନ, ବହୁତ ବଢ଼ିଆ ସେଟା ବି ସ୍ମେଲ୍ ଆଏସି। ଆଉ ମୁଇଁ ଏଥି ଦେଇଛେଁ ଅଟା ଦୁଇ, ମୁଇଁ ଅଟା 2 ଗିନା ଦେଇଛେଁ ଏଥି। 2 ଗିନା ଅଟା। ଇଟା ଏଖେନ୍ ତାର୍ ସାଙ୍ଗେ ମୁଇଁ ଭଲସେ ପୁରା ଗୁଲବି, ଭଲସେ ମିଶେଇ ଦେବି ତାର୍ ମାନେ। ଏଇଟା ଥରେ ନେ ଗୁରସଟା ଯଦି ଦେଇଦେମା ନା ହେଲେ ଗୁଠଲି ଗୁଠଲି ରହିଯିବା, ଏଥିର୍ଲାଗି ମୁଇଁ କମ୍ କମ୍ ଗୁରସ୍ ଦେଇକିରା ଏଟାକେ ଭଲସେ ମେଲ୍ଟ କରିଛେଁ। କମ୍ କମ୍ ଗୁରସ୍ ଦେଇକିରା କଲେ ବେଶୀ ଭଲସେ ହେସି, ଗୁଠଲି ନି ରହେ ବେଶୀ, ହେଥିର୍ଲାଗି ମୁଇଁ କମ୍ କମ୍ ଦେଇକିରା ଏଇଟା କଲି। ଆଉ ଇଟା ଠିକ୍ ହେଇଗଲାନ, ଇତାର କନସିଷ୍ଟେନ୍ସି ଏତ୍କି ହିଁ ରହେବା। ଆଉ ଇଟା ମୁଇଁ ମତେ ସବୁ ଇଏ କରବାର୍ ଲାଗି ଲାଗଲା 3 ଗ୍ଲାସ୍ ମିଲ୍କ ଲାଗଲା। ଆଉ ଇଟା ହେଇଗଲା ଏଖେନ୍। ଏଇଟା ଟିକେ ଭଲସେ ଇଟା ଫେଣ୍ଟି ଦେବି, ହେଇଗଲାନ ଇଟା। ଏଖେନ୍ ମୁଇଁ କାଁ କରବି, ଇଟା ମୁଇଁ ଇଟଲି ଛାଞ୍ଚରେ ହିଁ ବନଉଛେଁ ବେଲେ ଏଖେନ୍ ଇଟା ମୁଇଁ ମୋର୍ ହିଟର୍, ସରି, ଏଖେନ୍ ମୁଇଁ ଇଟା ଇଟଲି ଛାଞ୍ଚଟା ମୋର୍ ଗରମ କରବାର୍ ଲାଗି ମୁଇଁ ମଡ଼େଇଦେବି। ଆଉ ଇଟା ମୁଇଁ 10 ମିନିଟ୍ ଗରମ କରିଦେବି। ଆଉ ତାର୍ ତଲେ ମୁଇଁ ଇଟା ନୁନ୍ ଦେଇଛେଁ, ଆଉ ନୁନ୍ ବଦଲା ବାଏଲ୍ ବି ନେଇପାରବେ, ବାଏଲ୍ ଦେଲେ ବି ହେସି, କିଛି ଅସୁବିଧା ନିନ ଯେ ମୁଇଁ ନୁନ୍ ଦେଇଛେଁ। ଆଉ ଏ ନୁନ୍ଟା ମୁଇଁ 3-4 ଥର ବି କେକ୍ ବନାଲି ନ ଗାଡ଼ିନୁ, କିଛି ନି ହେଟା, ଯେତ୍କି ଥର ବନାଲେ ବି ହେସି। ଆଉ ଏଖେନ୍ ମୁଇଁ ଇନେ ଦେବି ଇନୋ ଫ୍ରୁଟ୍ ସଲ୍ଟ ଗୋଟେ ପ୍ୟାକେଟ୍ ପୁରା। ଆଉ ଇନୋ ଫ୍ରୁଟ୍ ସଲ୍ଟ ଦେବି ଗୋଟେ ପ୍ୟାକେଟ୍। ଆଉ ଇଟା ନାଇଁ, ଇ ଫ୍ରୁଟ୍ ସଲ୍ଟ ହିଁ ଆନବେ, ଅଲଗାଟା ଦେଲେ ଟିକେ ଅଲଗା ଫ୍ଲେଭର୍ ପଲେଇ ଆଏସି, ଏଥିରେ ଦେଲେ ଟିକେ ବେଶୀ ସ୍ମେଲ୍ ଆସେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଦେଇଛେଁ ବେକିଂ ପାଉଡ଼ର ହାଫ୍ ଚାମଚ ନୁ ବି ଟିକେ କମ୍ ଦେଇଛେଁ। ଆଉ ଏଖେନ୍ ମୁଇଁ ଟିକେ ପାନି ଦେଇଦେବି ବବଲ୍ସ ଉଠବାର୍ ଲାଗି ତାର୍। ଏଖେନ୍ ଇଟାକେ ମୁଇଁ ମାତ୍ର 2 ମିନିଟ୍ ଗୁଟେ ସାଇଡ଼୍ ଆଡ଼ୁ ହିଁ ଫେଟିଛେଁ, ଉଲ୍ଟିଆ ପୁଲ୍ଟିଆ କରିକିନା ନି ଫେଟବେ, ଗୁଟେ ସାଇଡ଼୍ ଆଡ଼ୁ ହିଁ କରବେ। ଆଉ ଏଖେନ୍ ଇଟା ମୁଇଁ ଗୋଟେ 2 ମିନିଟ୍ ଫେଣ୍ଟି ସାରିଲା ପରେ ଇଟା ମୁଇଁ ଗୁଟେ ଏଖେନ୍ ନେଇଛେଁ କିନା ଖୁରିଟେ, ଆଉ ସେଥି ମୁଇଁ ଏଖେନ୍ ଦେଇଦେବି ତେଲଟା ମୁଇଁ ସବୁ ଦି ଟିକେ ଭଲସେ ଦେଇଦେଲି, ନି ତ କେକ୍ଟା ଲଟକି ଯିସି। ତାରପରେ ମୁଇଁ ବଟର୍ ପେପର୍ ଅଛି ମୋର୍ ପାଖେ, ତ ମୁଇଁ ବଟର୍ ପେପର୍ ଦଉଛେଁ। ଆଉ ବଟର୍ ପେପର୍ ନି ଦେଲେ ନା କାଁ, ବଟର୍ ପେପର୍ ନି ଦେଲେ ବି ହେବା, ମୋର୍ ପାଖେ ଅଛେ ବେଲେ ମୁଇଁ ଦେଇ ଦଉଛେଁ। ଯାହାର୍ ପାଖେ ନିନ ବେଲେ ବଟର୍ ପେପର୍, ସେ କାଁ କରବ, ଅଟାକେ ଦେଇକିରା ଭାଉଁରେ ତାର୍ ଟିକେ ଗୁଣାଟା ସବୁ ଦି ମିଶି ଲଟକି, ଯେନ୍ତା କି ତେଲ୍ ନେ ଲଟକି ଯିବା, ହେନ୍ତା ସବୁ ଦି ଝାରି ଝାରିକିରା ଇଏ କରିକିରା ତାକେ କରସନ୍ ହେନ୍ତା। ହେଲେ ବି ହେନ୍ତା କଲେ ବି ଭଲ୍ ହେସି, ନି ଲଟକେ। ଆଉ ଏଖେନ୍ ମୁଇଁ ସବୁ ଏଥି ଦେଇଦେଲିନ ଖୁରିନେ ବ୍ୟାଟର୍ଟା। ଆଉ ଏଖେନ୍ ମୋର୍ ପାଖେ ନା ଏଇଟା ଥିଲା ଚେରି, ବେଲେ ମୁଇଁ ଟିକେ ଚେରି ଦେଇ ଦଉଛେଁ ସଜାବାର୍ ଲାଗି, ଟିକେ ସୁନ୍ଦର ଦିଶବା କେକ୍ଟା କହିକିରା ମୁଇଁ ଟିକେ ଚେରି ଦେଇ ଦଉଛେଁ। ଆଉ ଏଠାନେ ଟୁଟି ଫୁଟି ମୋର୍ ପାଖେ ନିନ, ଆଉ ହେଟା ଦେଇଥିଲେ ବି ହେଇତା ଯେ ମୋର୍ ପାଖେ ସରି ଯାଇଥିଲା ଥିଲା ଯେ, ବେଲେ ମୁଇଁ ସେଟା ନି ଦେଇ ଏଇଟା ଖାଲି ଦେଇଛେଁ। ଏଇଟା ହେଇଗଲା ରେଡ଼ି। ଏଖେନ୍ ମୁଇଁ ସେ ମୋର୍ ଇଟଲି ଛାଞ୍ଚକେ ଦେଖମା ଗରମ ହେଇଛେ। ହଁ, ଏଇଟା ଗରମ ହେଇଯାଇଛେ ପୁରା। ଆଉ ଇନେ ମୁଇଁ ଏତେବେଲେ ନା ଗିନାଟେ ଦେଇକେ, ମାନେ ଷ୍ଟାଣ୍ଡ ନିନ ମୋର୍ ପାଖେ, ତ ମୁଇଁ ସେଥିର୍ଲାଗି ମୁଇଁ ଗୁଟେ ଗିନାଟେ ଉଲ୍ଟେଇକିରା ରଖିଦେଇଛେଁ। ଆଉ ତାର୍ପରେ ଏଇଟା ଏଖେନ୍ ସେ କେକ୍ର ବ୍ୟାଟର୍ ଯେନ୍ ଭରିଥିଲି ଖୁରିଟା ଦେଇଦେବି। ଆଉ ଏଇଟା କେୟାରଫୁଲି, ନି ତ ସାଇଡ଼୍ ସାଇଡ଼୍ ଆଡ଼େ ଯଦି ହାତ ବାଜିଗଲେ ନା ପୁରା ଜଲିଯିବା। ଆଉ ମୋରଟା ଟିକେ ବାଜିଗଲା ଯେ ହାତଟା ଟିକେ ଜଲି ଯାଇଛେ, ଫୁଟକା ବାହାରି ଯାଇଛେ। ଆଉ ଏଇଟା ଏଖେନ୍ ମୁଇଁ ହେବାର୍ ଲାଗି ରଖିଦେବି। ଆଉ ଏଇଟା ହେଲା ମୋର୍ 1 ଘଣ୍ଟା ବାଦ ହେଇଛେ। ଏଇଟା ଦେଖେନ୍, ଗୁଟେ ଚକୁଟା ମୁଇଁ ଏଖେନ୍ ଟିକେ କବେଇ ଦେଖିବି ହେଲେ ଯଦି ଇଟା ହେଇଯାଇଥିବା ତ ନି ଲାଗେ, ଆଉ ଯଦି ନି ହେଇଥିବା ହେଲେ ଲାଗ୍ବା। ଦେଖୁନ୍, କିଛି ନି ଲାଗି, ସଫା ଆସିଛି ଚକୁ, ମାନେ ମୋର୍ କେକ୍ ରେଡ଼ି ହେଇଯାଇଛେ ପୁରା। ଏଇଟା ଏଖେନ୍ ମୁଇଁ ବାହାର କରିଦେବି ବାହାରକେ। ପୁରା କେୟାରଫୁଲି ଇଟା ବାହାର କରବାର ଅଛି, ପୁରା ଇଦି ସିଦି ସବୁ ଦେଖିକରି। ମୁଇଁ ତ ଥରେ ଚେକେଇ ହେଲିନ ରଖଲା ବେଲେ, ବାହାରଲା ବେଲେ ଫେର୍ ହେଲେ ମୁଇଁ। ତାରପରେ ଇଟା ନା ଏଖେନ୍ ବାହାର କରି ସାରଲି। ଏଇଟା ଏଖେନ୍ ମୋର୍ 15 ମିନିଟ୍ ପରେ ଟିକେ ଥଣ୍ଡା ହେଲା। ତାରପରେ ଗରମ ଗରମ ନି ବାହାର କରବେ, ଥଣ୍ଡା ହେଲେ ବାହାର କରବେ, ନି ତ କେକ୍ ଭାଙ୍ଗି ଯିବାର ଚାନ୍ସ ଥିସି। ହେଥିଲାଗି ମୋର୍ ଇଟା ଥଣ୍ଡା ହେଇଗଲାନ। ଏଖେନ୍ ମୁଇଁ ଇଟା ସାଇଡ଼୍ ସାଇଡ଼୍ ଆଡ଼ୁ ଫାଷ୍ଟ ଟିକେ ବାହାର ବାହାର କରିଦେବି, ଟିକେ ଅଲଗା ଅଲଗା ବାଗିର୍ କରିଦେବି ଚକୁଥି ଭାଉଁରେ। ତାରପରେ ଇଟା ଏଖେନ୍ ମୁଇଁ ଉଲ୍ଟାବି। ଆଉ ଆରାମସେ ହିଁ ଉଲ୍ଟବା ସାୟଦ୍। ଆରାମସେ ଉଲ୍ଟଲା, କାଁ ହେଲା ଯେ ଏଥି ମୁଇଁ ବଟର୍ ପେପର୍ ଦେଇଥିଲି। ଏଖେନ୍ ମୁଇଁ ଇଟା ସବୁ ବାହାର କରିଦେବି। ରେଡ଼ି ହେଇଗଲା। ଦେଖୁନ୍ କେକ୍ କେତେ ବଢ଼ିଆ ହେଇଛେ, କେକ୍ ପୁରା ସ୍ପଞ୍ଜି ହେଇଛେ, ବହୁତ ବଢ଼ିଆ ହେଇଛେ, ପୁରା ମସ୍ତ ଫୁଲିକିରା ହେଇଛେ, ସାଇଡ଼୍ ଆଡ଼ୁ ବି ହେଇଛେ ବଢ଼ିଆ, ସିଝିଛେ ବି ବହୁତ ବଢ଼ିଆ କେକ୍ଟା। ଆଉ ମୁଇଁ ତଲରଟା କାଁ ହେଲା ନି ଉସ୍କିଲି କହେବି, ଏଇଟା ସେ ନନୀ କହେଲା, ନନୀଟା ମୁଇଁ ଉସ୍କାବି କହିକିରା କହେଲା ବେଲେ ହେଥିର୍ଲାଗି ମୁଇଁ ହେଟା ନି କରି, ସେ ପଛେ ସେଟା ଖେଲ୍ଲା ବାଗିର୍ କର୍ସି ଆଉ କର୍ସି, ହେଥିର୍ଲାଗି ମୁଇଁ ସେଟା ବାହାର୍ ନି କର୍ଲି। ଆଉ ଆପଣମାନେ ବାହାର୍ କରିଦେବେ ସେଟା। ଏଖେନ୍ ମୁଇଁ କାଟିକିରା ଦେଖଉଛେଁ କେନ୍ତା ହେଇଛେ ଯେ। ବହୁତ ବଢ଼ିଆ ହେଇଛେ ଦେଖୁନ୍, ପୁରା ସଫ୍ଟ ଆଉ ଜାଲି ବି ହେଇଛେ। ଜାଲି ହେଲେ କେକ୍ଟା ସ୍ପଞ୍ଜି ହେସି, ଆଉ ଏଇଟା ଜାଲି ଜାଲି ବି ହେଇଛେ। ହେଇଗଲା ଏଇଟା କେକ୍ ଦେଖିଲେ ବହୁତ ବଢ଼ିଆ ହେଇଛେ।